ସ୍କୁଲ ବହିରେ ତ୍ରୁଟି ଖୋଜିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ଖୋଳତାଡ଼। ପୂର୍ବରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ସମେତ ନିଲମ୍ବିତ ହୋଇଥିଲେ 3 ସହକାରୀ ନିର୍ଦ୍ଦେଶକ। 6 ଜଣଙ୍କ ବିରୋଧରେ ହୋଇଥିଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମହାନଦୀ ଜଳ ବିବାଦ ମାମଲାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଡଭୋକେଟ୍ ଜେନେରାଲଙ୍କ ସୂଚନା। ଆପୋଷ ଆଲୋଚନାରେ ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ସହମତ। କେନ୍ଦ୍ର ଜଳ ଆୟୋଗଙ୍କ ମଧ୍ୟସ୍ଥିରେ ହେବ ସମାଧାନ। ଛତିଶଗଡ଼ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଓ ସହମତି ପତ୍ର ମାଗିଲେ ଟ୍ରିବ୍ୟୁନାଲ। ଏଯାଏ ଉଭୟ ରାଜ୍ୟ କରିଛନ୍ତି 21 ବୈଠକ। ଛିଡୁନି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ। ପିଲାଙ୍କଠାରୁ ଆଦାୟ ହେବନି ଫି। ବିନା ଅନୁଦାନରେ କଲେଜ ଚାଲିବ କେମିତି? ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବା ଆଶଙ୍କା। କେଉଁ ଫି ରହିବ, କେଉଁ ଫି ହଟିବ ଅସ୍ପଷ୍ଟ। ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର କରିବାକୁ ବିଭିନ୍ନ ଅଧ୍ୟାପକ ସଂଘର ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଅର୍ଥ ଭରଣା କରିବେ ସରକାର। ତେଜିଲା ପଞ୍ଚାୟତ ପଲିଟିକ୍ସ। ବିଳମ୍ବ ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ନିର୍ବାଚନ ବନ୍ଦ କରିବାକୁ ଷଡ଼ଯନ୍ତ୍ର, ଜାଣି ଜାଣି ବିଳମ୍ବ ଆଳ ଦେଖାଉଛନ୍ତି ସରକାର। ପ୍ରଶ୍ନ ଉଠାଇଲା ବିଜେଡି, କାହିଁକି ପଞ୍ଚାୟତ ନିର୍ବାଚନ ପାଇଁ ବଜେଟରେ କରାଗଲାନି ବ୍ୟବସ୍ଥା? କଂଗ୍ରେସ କହିଲା ଶାସକ ଦଳକୁ ଘାରିଛି ପ୍ରତ୍ୟାଖ୍ୟାନ ଭୟ। ଉତ୍ତର ରଖିଲା ବିଜେପି। ଭିଏତନାମର ଫୁକୋକ୍ ଦ୍ୱୀପରେ ଅଘଟଣ। ବୋଟ୍ ବୁଡ଼ି 15 ଭାରତୀୟଙ୍କ ମୃତ୍ୟୁ। ବୋଟ୍ରେ ଥିଲେ 32 ପର୍ଯ୍ୟଟକଙ୍କ ସମେତ 36 ଯାତ୍ରୀ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଭିଏତନାମ ସରକାରଙ୍କ ସହ ଦୂତାବାସ କର୍ତ୍ତୃପକ୍ଷଙ୍କ ଆଲୋଚନା। ହୋଚିମିନି ସିଟିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ହେଲ୍ପଲାଇନ୍ ନମ୍ବର ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ପ୍ରକାଶ। ସରିଲା ଡେଡଲାଇନ୍, ପୂରଣ ହେଲାନି ଟାର୍ଗେଟ। ରବି ଧାନ କିଣାରେ ଫେଲ୍ ସରକାର। ଆଜି ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ଷାରେ ଭିଜି ଗଜା ହେଲାଣି ଅମଳ ଫସଲ। କିପରି ହେବ ବିକ୍ରି, ଚାଷୀଙ୍କୁ ଘାରିଛି ଚିନ୍ତା। କ୍ଷତି ପାଇଁ କିଏ ରହିବ ଦାୟୀ? କେବେ ମିଳିବ ଉଚିତ ପାରିଶ୍ରମିକ? ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ଆଜି ପବିତ୍ର ଖଳିଲାଗି ଏକାଦଶୀ। ଶ୍ରୀମନ୍ଦିରର ଅନବସର ଗୃହରେ କରାଯିବ ଗୁପ୍ତ ନୀତି। ମହାପ୍ରଭୁଙ୍କୁ ବିଳମ୍ବିତ ରାତିରେ ଲାଗି ହେବ ଦଶମୂଳ ମୋଦକ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ରଥଯାତ୍ରାକୁ ଶୃଙ୍ଖଳିତ ସୁରକ୍ଷିତ କରିବା ନେଇ ଡିଜିପିଙ୍କ ସମୀକ୍ଷା। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଫୋକସ୍। ସମନ୍ୱୟ ରକ୍ଷା ଉପରେ ଆଇନ ମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳ, ଉତ୍ତର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 13 ପରେ ବଢ଼ିବ ପରିମାଣ। ସେପଟେ ହିମାଚଳ ପ୍ରଦେଶରେ ବର୍ଷା ତାଣ୍ଡବ। ସିମଲା ସମେତ ବହୁ ସ୍ଥାନରେ ଭୂସ୍ଖଳନ। ଭାସିଗଲା ଘର, ପୋତି ହୋଇଗଲା କାର, ଭୁଶୁଡ଼ିଲା ବ୍ରିଜ୍। ପାଟନାରେ ଜୀବନଯାତ୍ରା ପ୍ରଭାବିତ। ୱାଇନାଡାରେ ଉଦ୍ଧାର କାର୍ଯ୍ୟ ଜାରି।